ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ଜ୍ୟୋତିର୍ମୟୀ। ପୁଣି ଥରେ ଭୁଶୁଡ଼ିଲା ବମିଖାଲ ଓଭରବ୍ରିଜ, ଜଣେ ମୃତ, ଜଣେ ଆହତ। ଭୁବନେଶ୍ୱରରେ ଥିବା ବମିଖାଲ ଓଭରବ୍ରିଜ ନିକଟରେ ଗତକାଲି ପୁଣି ଥରେ ଅଘଟଣ ଘଟିଛି। ସନ୍ତୋଷୀମା ମନ୍ଦିର ନିକଟରେ ଥିବା ରିଟେନ୍ ୱାଲ୍ ନିର୍ମାଣ ପାଇଁ ବନ୍ଧା ହେଉଥିବା ଫାଉଣ୍ଡେସନର ରଡ୍ ଖସିଯିବାରୁ ଦୁଇ ଜଣ ଶ୍ରମିକ ଲୁହା ରଡ୍ ଭିତରେ ଚାପି ହୋଇଯାଇଥିଲେ। ଏହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଘୋଷଣା କରିବା ସହ ଆହତ ହୋଇଥିବା ଶ୍ରମିକଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ମିଥ୍ୟା ସତ୍ୟପାଠ ମାମଲାରେ ଅଡୁଆରେ ଏବେ ବୈଜୟନ୍ତ। ସମସ୍ତଙ୍କୁ ଚକମା ଦେଖାଉଥିଲେ ବିଜେଡିରେ ନିଲମ୍ବିତ ବୈଜୟନ୍ତ ପଣ୍ଡା। ଗୋଟିଏ ପରେ ଗୋଟିଏ ବଡ଼ ବିପଦ ତାଙ୍କ ଆଡ଼କୁ ମାଡ଼ି ହୋଇ ଆସିଲାଣି। ଛନ୍ଦି ହୋଇଗଲେଣି ନିଜେ ସାଂସଦ। ଗତକାଲି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ବୈଜୟନ୍ତଙ୍କ ବିରୋଧରେ ଦାଖଲ ହୋଇଥିବା ମିଥ୍ୟା ସତ୍ୟପାଠ ମାମଲାର ଶୁଣାଣି କରି ମାଜିଷ୍ଟ୍ରେଟ୍ ନିହାର ରଞ୍ଜନ ସାହୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥିପାଇଁ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟ ବାହାରେ ଟ୍ୟାବୁଲେସନ ଚାଲୁଛି। ତେବେ କାଲି କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ। ଉଦ୍ଘାଟନ ଅପେକ୍ଷାରେ ଗୁରୁପ୍ରିୟା ସେତୁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବସବାସ କରୁଥିବା 151 ଖଣ୍ଡ ଗ୍ରାମର ଜଳଯାତନାର ଅନ୍ତ ଘଟିଛି। ଶେଷରେ ସରିଛି ଗୁରୁପ୍ରିୟା ସେତୁ। ଏହାଦ୍ୱାରା 9ଟି ପଞ୍ଚାୟତରେ 30,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସ୍ଥଳପଥରେ ଯାତାୟାତ କରିବାର ସୁବିଧା ପାଇପାରିବେ। ଏବେ ଆରମ୍ଭ ହୋଇଛି ରଙ୍ଗଦିଆ କାମ, ତାପରେ ହେବ ଉଦ୍ଘାଟନ। ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସ। ପ୍ରତିବର୍ଷ ଆଜିର ଦିନରେ ପାଳିତ ହେଉଛି ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସ। 1999 ମସିହାରେ ଅଷ୍ଟ୍ରେଲିଆର ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ବନାଗ୍ନିକୁ ଲିଭାଇବା ସମୟରେ 5 ଜଣ ଯାଇଥିଲେ, କିନ୍ତୁ ସେମାନଙ୍କ ଦୁଃଖଦ ମୃତ୍ୟୁ ହୋଇଥିଲା। ତେଣୁ ଏହି ଦିବସରେ ପ୍ରାଣବଳି ଦେଇଥିବା ଶ୍ରମିକଙ୍କ ସ୍ମୃତିରେ ଏହି ଦିବସ ପାଳନ ହୋଇଆସୁଛି। ବିହାରରେ ଘଟିଛି ଦୁର୍ଘଟଣା, ଜୀବନ୍ତ ଜଳିଗଲେ 27 ଜଣ ଯାତ୍ରୀ। ଆଜି ବିହାରରେ ଏକ ବସ୍ ମୁଜାଫରପୁରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ବସ୍ଟି ନିୟନ୍ତ୍ରଣ ହରାଇ ପଡ଼ିଥିବାରୁ ଏକ ଖାଲରେ ପଶିଯାଇ ତତ୍କ୍ଷଣାତ୍ ଓଲଟି ଯାଇଥିଲା ଓ ଏହା ପରେ ପରେ ବସ୍ରେ ସଙ୍ଗେ ସଙ୍ଗେ ନିଆଁ ଲାଗି ଯାଇଥିଲା, ଯାହାଦ୍ୱାରା 27 ଜଣ ଯାତ୍ରୀ ଜୀବନ୍ତ ଜଳି ଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ। ନିର୍ବାଚନ ପ୍ରଚାର ସମୟରେ ବିଜେପି ବିଧାୟକଙ୍କ ମୃତ୍ୟୁ। ବେଙ୍ଗାଲୁରୁ ଜୟନଗର ବିଧାନସଭା ଆସନରେ ବିଧାୟକ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଥିବା ସମୟରେ ବିଏନ୍ ବିଜୟ କୁମାରଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜୟଦେବ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିରେ ଭର୍ତ୍ତି କରାଯାଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା 11 ତାରିଖରେ ମୋଦି କରିବେ ନେପାଳ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 11 ତାରିଖରେ 2 ଦିନିଆ ନେପାଳ ଗସ୍ତରେ ଯିବେ। ଏହା ହେବ ମୋଦିଙ୍କ ପାଇଁ ଦ୍ୱିତୀୟ ନେପାଳ ଗସ୍ତ। ସ୍ୱରାଜ ମିଆଁମାରର ଶୀର୍ଷସ୍ତରୀୟ ନେତାଙ୍କ ସହ ଆଲୋଚନା କରିବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ସ୍ୱାକ୍ଷର କରିବେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।